5ଟି ଉପକ୍ରମ ଆସିବା ପରେ କାହିଁକି କମିଲାନି ତ୍ରୁଟିପୂର୍ଣ୍ଣ କାମ? 5ଟି ଶାସନ ମଡେଲରେ 2019ରେ ଯୋଡ଼ିହେଲା ମୋ ସରକାର। କୁହାଗଲା ସବୁ ବିଭାଗରେ ପ୍ରବେଶ କଲା 5ଟି ମୋ ସରକାର। ହେଲେ କେଉଁଠି ଷ୍ଟାଡିୟମ୍ ଗ୍ୟାଲେରୀ ତ କେଉଁଠି ଷ୍ଟାଚ୍ୟୁ ଭୁଶୁଡୁଛି, କେଉଁଠି 5ଟି ସ୍କୁଲ ପାଚେରୀ ଭୁଶୁଡ଼ିଲାଣି ତ କେଉଁଠି ପାଣିଗଳୁଛି।
5T ସ୍କୁଲ କେମିତି ଲାଗୁଛି?
5ଟିର ଅସଲି ଚିତ୍ର, ଭୁଶୁଡ଼ି ପଡ଼ିଲା ବାଙ୍କି କଲେଜ ଷ୍ଟାଡିୟମର ଗ୍ୟାଲେରୀ। ସେତେବେଳର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଷ୍ଟାଡିୟମ ଲୋକାର୍ପଣ କରିବାର ସପ୍ତାହକ ପରେ ଭୁଶୁଡ଼ି ପଡ଼ିଲା ଗ୍ୟାଲେରୀ। ଅନ୍ୟାନ୍ୟ ବିଭାଗ ଭଳି ପୂର୍ବରୁ ହିଁ ଉଚ୍ଚଶିକ୍ଷା ବିଭାଗ ମୋ ସରକାର 5ଟିକୁ ଆସିଯାଇଥିଲା। ଆଉ ଏହିସବୁ କାମ କୁଆଡ଼େ 5ଟି ଉପକ୍ରମରେ ହୋଇଥିଲା। ନିମ୍ନମାନର କାମ ପାଇଁ ଗ୍ୟାଲେରୀ ଭୁଶୁଡ଼ି ପଡ଼ିଲା ବୋଲି ଅଭିଯୋଗ ଆସିଲା। ପୂର୍ବ ଅପେକ୍ଷା ସ୍ୱଚ୍ଛତା ବଢ଼ିଛି ବୋଲି କାହାର ହୃଦବୋଧ ହେଲା ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ କିଛି କୋଠା ଓ ପାଚେରୀ ତିଆରି ହୋଇଥିଲା। ହେଲେ ହଠାତ୍ ଭୁଶୁଡ଼ି ପଡ଼ିଲା 100 ଫୁଟ ଲମ୍ବର ପାଚେରୀ କାନ୍ଥ। ନିମ୍ନମାନର କାମ ହୋଇଥିବା ପଦାକୁ ଆସିଲା। ରାୟଗଡ଼ା ପେଣ୍ଟାରେ ତିଆରି ହୋଇଥିଲା 5ଟି ସ୍କୁଲ। ସ୍କୁଲ ଛାତରୁ ପାଣି ଗଳିବା ଆରମ୍ଭ ହେଲା। ସାମାନ୍ୟ ବର୍ଷାରେ ଯଦି ଏଭଳି ହେଉଛି, ବଡ଼ ବର୍ଷା ହେଲେ ପିଲା କ'ଣ କରିବେ ବୋଲି ପ୍ରଶ୍ନ ଉଠିଲା। ଏମିତି ଅନେକ ସମୟରେ ଅନେକ ସ୍ଥାନରୁ ଆସୁଛି 5ଟି କାମର ଅସଲ ଚିତ୍ର। ସ୍କୁଲଗୁଡ଼ିକୁ 5ଟିରେ ରୂପାନ୍ତରିତ କରାଗଲା ବେଳେ 45 ଲକ୍ଷ ଟଙ୍କାରୁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିବା ବେଳେ ସରକାରୀ ଅର୍ଥକୁ ଠିକ୍ ଭାବେ ବିନିଯୋଗ କରାଯାଉନଥିବା ଦେଖିବାକୁ ମିଳିଛି। ରାଉରକେଲାରେ ହକି ବିଶ୍ୱକପ୍ ପାଇଁ ନୂଆ କରି ତିଆରି ହୋଇଥିଲା ଆନ୍ତର୍ଜାତିକ ଷ୍ଟାଡିୟମ। ଷ୍ଟାଡିୟମ ଛାତରୁ ପାଣି ଗଳିବା ସହ ଗ୍ୟାଲେରୀରେ ପାଣି ଜମି ରହି ପୋଖରୀର ଭ୍ରମ ସୃଷ୍ଟି ହେଲା। ଏମିତିକି ଏଥିପାଇଁ ସହରରେ ନୂଆ କରି ତିଆରି ହୋଇଥିବା 40 ଫୁଟ ଉଚ୍ଚର ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିଲା।
ଆମେ ଆରମ୍ଭରୁ କହିଛୁ ଯେ 5T ଗୋଟେ ଫେକ୍ କନସେପ୍ଟ। ଏଇଟା ଗୋଟେ ପ୍ରହେଳିକା ସୃଷ୍ଟି କରିବା ଭଳିଆ ଗୋଟେ ତତ୍ତ୍ୱ, ଲୋକଙ୍କୁ ମିଛ କହିବା, ଭଣ୍ଡେଇବା, ଠକିବା ପାଇଁକା ଏଇ ଗୋଟେ ତତ୍ତ୍ୱ ଗୋଟେ ଉଦ୍ଦିଷ୍ଟ। ବାସ୍ତବରେ ଗଭର୍ଣ୍ଣାନ୍ସ ସିଷ୍ଟମ ସାଙ୍ଗରେ ଇଏ 5Tର କିଛି ସମ୍ପର୍କ ନାହିଁ। ଯେଉଁ ଗଭର୍ଣ୍ଣାନ୍ସ କଥା ଆମେ କହିଲା ବେଳେ ଆମେ ଟ୍ରାନ୍ସପାରେନ୍ସି କଥା କହୁ, ଆକାଉଣ୍ଟେବିଲିଟି କଥା କହୁ, ଦୁର୍ନୀତି କେମିତି ବନ୍ଦ ହେବା କଥା କହୁ। ଆ ପାଇଁକା ଯେଉଁ ଆଇନ ହେଇଛି ସେ ଆଇନକି ଏମାନେ କାର୍ଯ୍ୟକାରୀ କଲେନି, ସେ ଆଇନକି ବର୍ବାଦ କରିଦେଲେ। ସେଥିରୁ ସୂଚନା ଅଧିକାର ଆଇନ ହେଉଛି ସବୁଠାରୁ ଗୋଟେ ବଡ଼ ବଡ଼ ଆଇନ, ତାକୁ ବର୍ବାଦ କରିଦେଲେ। କିନ୍ତୁ ସେ ଆଇନଟାକୁ ବର୍ବାଦ କରିକି ଏମାନେ ପ୍ରଚାର କଲେ ଯେ 5T good governance, transparency governance, ଆମେ ଟ୍ରାନ୍ସପାରେନ୍ସି ଆଣିବୁ, ଏଗୁଡ଼ାକ ପ୍ରଚାର କରାଗଲା। ଆକ୍ଚୁଆଲି ଏଇଟା ପ୍ରଚାର କରିବା ପାଇଁ କରାହେଇଛି, ବାସ୍ତବରେ ଆକୁ ଇମ୍ପ୍ଲିମେଣ୍ଟ କରିବା ତା ପାଇଁ ଯେଉଁ ପ୍ରଶାସନିକ ତତ୍ପରତା ଦରକାର, ଯେଉଁ ପ୍ରଶାସନିକ କଳକୁ ସଜାଡ଼ିବା ଦରକାର, ପ୍ରଶାସନିକ କଳ ଭିତରେ ତାର ଯେଉଁ ସ୍ୱଚ୍ଛତା ଆଣିବା ଦରକାର ଏବଂ ପ୍ରଶାସନିକ କଳ କିଭଳି ଦୁର୍ନୀତି ନ କରିବା ତା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଏମାନେ କିଛି କଲେ ନାହିଁ। କେବଳ ପ୍ରଚାର କରି ଲୋକଙ୍କୁ ଠକିବା ପାଇଁକା ଏଇଭଳି ଗୋଟେ ମନଗଢ଼ା କାହାଣୀକୁ ରଚନା କଲେ, ଯାହାକି ଆମେ ବର୍ତ୍ତମାନ ଦେଖୁଛୁ 5T ପୁରା ଫେଲ୍ ଓଡ଼ିଶାରେ।
5ଟି ଶାସନ ମଡେଲକୁ ଓଡ଼ିଶା ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଅନେକ ପ୍ରଚାର କରୁଛନ୍ତି। 5ଟିରେ ଟ୍ରାନ୍ସପାରେନ୍ସି, ଟାଇମ୍ ରହିଥିବାରୁ ଟ୍ରାନ୍ସଫର୍ମେସନ ବା ରୂପାନ୍ତର ହେଉଛି ବୋଲି କୁହାଯାଉଛି। ମାତ୍ର ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ ଥିବା ଦେଖିବାକୁ ମିଳିଛି। ପୂର୍ବରୁ 5ଟି ନଥାଇ ଯେଉଁଭଳି ଶାସନ ଚାଲିଥିଲା, ଏବେ ସେଥିରେ କିଛି ପରିବର୍ତ୍ତନ ହୋଇନି, ବରଂ 5ଟିରେ ତିଆରି ହୋଇଥିବା ବିଲ୍ଡିଂ, ପାଚେରୀ, ଷ୍ଟାଚ୍ୟୁ ପୂର୍ବଭଳି ଭୁଶୁଡ଼ି ପଡୁଥିବା ଦେଖିବାକୁ ମିଳିଛି। ତାହେଲେ 5ଟି ଆସି କ'ଣ ପରିବର୍ତ୍ତନ ହେଲା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।
ଗୋଟିଏ ଦେଖିଛି, 5T ଜରିଆରେ ସବୁ ଡିପାର୍ଟମେଣ୍ଟକୁ ଗୋଟେ ସେଣ୍ଟ୍ରାଲାଇଜଡ ଅର୍ଡ଼ରକୁ ଆଣିବା ପାଇଁ ଗୋଟେ ବ୍ୟବସ୍ଥା ଇଏ, ଏବଂ ସେଥିରେ ଟାଇମ୍ଟି ମୁଁ ଭାବୁଛି ଦିଆଯାଉଛି। ସେ ଟାଇମ୍ରେ ଯେଉଁଟା ଦେଖିବା କଥା, ସମୟ ଦେଇକି ଯେଉଁଗୁଡ଼ାକ ନିହାତି କମରେ ଗୋଟେ କାମରେ ଦେଖାଯିବା କଥା, ସେଇଟା ଦେଖାଯାଉନି। ଆପଣ ଫଳରେ ଅନେକ କାମ ହେଇଯାଇଛି। 5T ଯେମିତି ସ୍କୁଲ କୁହନ୍ତୁ, ଅମକ କୁହନ୍ତୁ, ଏଇ ସମିତିରେ କରିଦେଇଛୁ ଆମେ, ଏତେ ସ୍କୁଲ କରିଦେଇଛୁ, କିନ୍ତୁ 2ଟା ବର୍ଷ ପରେ ସେ ସ୍କୁଲ ଅବସ୍ଥା କ'ଣ ହେଉଛି ତାକୁ ତ ଦେଖିବା କଥା। କିନ୍ତୁ ଏଇଟା କେତେବେଳେ ଜଣାପଡ଼ିବ? ଯେତେବେଳେ 5T initiative ସବୁ କାମର ଅଡ଼ିଟ୍ ହେବ।
5T ଆସିବା ପରେ ବି ଷ୍ଟାଡିୟମର ୱାଲ୍ ଭାଙ୍ଗୁଛି, ଷ୍ଟାଚ୍ୟୁ ଭାଙ୍ଗୁଛି, 5T ସ୍କୁଲର ବାଉଣ୍ଡ୍ରି ଭାଙ୍ଗୁଛି। ତେବେ 5T ଆସି କ'ଣ ଲାଭ ହେଲା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।